ଆରେ ବାପରେ, ଏ କେତେ ଜୋରେ ବର୍ଷା! ସତରେ କ'ଣ ଆଜି ଆମେ ପୁରୀ ପହଞ୍ଚି ପାରିବୁ? ମୋତେ କାହିଁ ଲାଗୁନି।
ଆଉ ରୁଟି ତୋ ପାଇଁ ବନିବ ନା କ'ଣ?
ବର୍ଷାରେ ଭିଜିକି ଆସି ଗରମ ଗରମ ଅରୁଆ ଖାଇବାରେ ଆହା କି ଆନନ୍ଦ! ବର୍ଷା ଭିଜା ସନ୍ଧ୍ୟାରେ ବଡ଼ ଦାଣ୍ଡରେ କି ସୁନ୍ଦର ଦୃଶ୍ୟ! ଓହୋ, ଦେଖିଲେ ପେଟ ପୁରି ଯାଉଛି।
यहाँ राम मंदिर देखा और राम मंदिर खुला है, देखा ये लास्ट मंदिर। आज जोड़ के आओ, यात्रा पूरी बने राम मंदिर है।
ପୂର୍ବ ଓଡ଼ିଶାର ସବୁ ମନ୍ଦିରରେ କ'ଣ ନନା ଏକା ପରି? ବାପରେ, ଏ ଜାଗାରେ ବି ଏତେ ବଡ଼ ପୋଖରୀ! ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ପୃଥିବୀରେ ଯିଏ ବି ଜନ୍ମ ନେଇଛି ତାର ବଞ୍ଚିବାର ଅଧିକାର ଅଛି। ତେଣୁ ଆପଣମାନେ ସମସ୍ତେ ବର୍ତ୍ତମାନର ପ୍ରଚଣ୍ଡ ଖରାର ତାତିକୁ ଅନୁଭବ କରିପାରୁଥିବେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ ମୋର, ସହରରେ ରହିଥାନ୍ତୁ କିମ୍ବା ଗାଁରେ, ବୁଲା ପଶୁ ଓ ପକ୍ଷୀଙ୍କ ପାଇଁ ଘର ସାମ୍ନାରେ ହେଉ, ଛାତ ଉପରେ ହେଉ ବା ଗଛରେ ହେଉ, ଛାଇ ଜାଗା ଦେଖି ପାଣିର ବ୍ୟବସ୍ଥା କରିବାକୁ ଭୁଲିବେ ନାହିଁ। ତାହେଲେ ଏବେ ଚାଲନ୍ତୁ ଯିବା ପୁରୀ ବୁଲି, ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁରୀରେ ଘଟିଥିବା କିଛି ସତ୍ୟ କାହାଣୀକୁ ଆଲୋଚନା କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମହାପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ପୁଣି ଥରେ ମିଷ୍ଟର ଜଗତସିଂହପୁରିଆ ମାନେ ମୋ ଚ୍ୟାନେଲକୁ ଟାଇଁ ଟାଇଁ ଖରା ଭିତରେ ଢୁ ଢୁ ବର୍ଷାର ଭିଜା ଭିଜା ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି କଥା ଓ କିଛି ମନର ବ୍ୟଥାକୁ ପରିପ୍ରକାଶ କରିବା। ଆମେ 6 ଜଣ ବାହାରିଥିଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରି ସାକ୍ଷୀ ଗୋପାଳରେ ଗୋପୀନାଥ ଜୀଉଙ୍କୁ ଦର୍ଶନ କରି ପଳେଇ ଆସିବୁ। ହେଲେ ପୁରୀ ଯିବା ପାଇଁ କୌଣସି ପ୍ଲାନିଂ ନଥିଲା, କାରଣ ବର୍ତ୍ତମାନ ଯେଉଁ ଖରା ହେଉଛି ନା, ଦିନ 11 ପରେ ଆଉ ବାହାରେ ବୁଲି ହେଉନି। କିନ୍ତୁ ଯୋଗ ତ ଅଲଗା ପ୍ରକାର ଥିଲା। ଆଉ ଗୋଟିଏ କଥା ବି, କାଳିଆର ଡୋରି ନ ଲାଗିଲେ ଦର୍ଶନ ମିଳିବା ଅସମ୍ଭବ। ଆଉ ଯଦି ଡୋରି ଲାଗିଗଲା ନା, ଯେତେ ଯାହା ବାଧା ଆସୁ ଦର୍ଶନ କରିବାଟା ଥୟ। ଏବଂ ଆଉ ଗୋଟିଏ କଥା, ସେଦିନ ବି ଥଣ୍ଡା ଥିଲା ପାଗ, ବର୍ଷା ବି ଉଠେଇଥିଲା। ପ୍ରଥମେ ଆମେ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ ସାରି ବାହାରିଗଲୁ ସାକ୍ଷୀଗୋପାଳ। ଭାବିଥିଲୁ ବହୁତ ଭିଡ଼ ଥିବ, କିନ୍ତୁ ସେଠାରେ ସେମିତି କିଛି ଦେଖିବାକୁ ମିଳିଲା ନାହିଁ।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna.
ଯାହା କରିବ ଏଇଠୁ ନାଇଁ?
ମନ୍ଦିର ପରିସରକୁ ମୋବାଇଲର ଅନୁମତି ନଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରୁନି ଭିତର ଦୃଶ୍ୟ। ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ସ୍ମିତ ହାସ୍ୟବଦନରେ ଝଲସୁଥିଲା। ଦର୍ଶନ ସାରି ଆମେ ସବୁ ବାହାରି ଆସିଲୁ ବାହାରକୁ। କିନ୍ତୁ ମୋତେ ଗୋଟେ ଦୃଶ୍ୟ ଦେଖି ଆଚମ୍ବିତ ଲାଗିଲା। ଗୋଟେ ନନା ଆଜ୍ଞା ବଙ୍ଗାଳୀ ଭାଷାରେ ଆମକୁ କହିଲେ, "ଏ ଏ, ଏପଟେ ଆସ, ସୁନାର ରାମ ଦେଖିବ।" ମୁଁ ତାଙ୍କୁ କହିଲି, "ପୂଜାରୀ ଆଜ୍ଞା, ଆମେ ଓଡ଼ିଆ, ଆମକୁ ଓଡ଼ିଆରେ କୁହନ୍ତୁ।" କିନ୍ତୁ ସେ ଏକଥା ଶୁଣି ମୋ ଠାରୁ କହୁଛନ୍ତି, "ମୁଁ କ'ଣ ତମକୁ କହୁଛି? ମୁଁ ତାଙ୍କୁ କହୁଛି।" ଆମେ ଦେଖିଲା ବେଳକୁ ଆମ ପଛରେ କେହି ନାହାନ୍ତି କି ଆଗରେ କେହି ନାହାନ୍ତି। ଛାଡ଼, ନନା ତ ଯାହା କହିଲେ କହିଲେ।
କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏଇଆ ଯେ ଆମ ଓଡ଼ିଶାକୁ ବେଶୀ ବଙ୍ଗାଳୀ ପର୍ଯ୍ୟଟକ ଆସନ୍ତି ଆଉ ସେମାନଙ୍କୁ ନନାମାନେ ବି ବହୁତ ଲୁଟୁଛନ୍ତି। କାରଣ ବଙ୍ଗାଳୀମାନେ ଟିକେ ଭ୍ରମଣ ପ୍ରିୟ, ସେମାନେ ଆମ ଓଡ଼ିଶାରେ ବହୁତ ଜାଗା ଦର୍ଶନ କରନ୍ତି, ବହୁତ ଜାଗା ବୁଲନ୍ତି। ମୁଁ ଦେଖିଲି ଏଗୁଡ଼ା ସବୁ ଆମ ବେଶୀ ଆମ ପୂର୍ବ ଓଡ଼ିଶାରେ ଘଟୁଛି। ପଶ୍ଚିମ ଓଡ଼ିଶାରେ ଏସବୁ ଦୃଶ୍ୟ ଆପଣ ଦେଖିବାକୁ ପାଇବେନି। ମାନେ ସେଠି ନନା ବି ପଦେ କହିବେନି କାହାକୁ କିଛି। ଆଉ ଏପଟେ ଆପଣମାନେ ମନ୍ଦିରରେ ପ୍ରବେଶ କରୁ କରୁ ଏ ବାବୁ କୁଆଡ଼େ ଆସିଛ, ଏ ମା କୁଆଡ଼େ ଆସିଛ ବୋଲି ମାନେ ଘେରି ଯିବେ। ସତରେ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଏଇ ହେଉଛି ଗୋଟେ ବଡ଼ ଫରକ। ହଉ ଛାଡ଼ ସେ କଥା, ଆଗକୁ ଯିବା। ସାକ୍ଷୀ ଗୋପାଳରୁ ଲାଗିଲା ଡୋରି, ଚାଲିଲୁ ଆମେ ପୁରୀ। ଅଧା ବାଟରେ ହେଇଛୁ କି ନାହିଁ, ବାପରେ କି ବର୍ଷା! ଦେଢ଼ ଘଣ୍ଟା ଗାଳିଲା ଖାଲି, ଏତେ ଜୋର ଯେ ଆମେ ଯୋଉଠି ରହିଲୁ ସେଠି ତା ଉପରୁ ବର୍ଷା ଗାଳୁଛି। କ'ଣ କରିବୁ, ବାଧ୍ୟରେ ହେଲମେଟ୍ ମୁଣ୍ଡରେ ପୁରେଇ କିଏ ଛିଡ଼ା ହେଲାଣି ତ କିଏ ଜାକି ଜୁକେଇ ଛିଡ଼ା ହେଲାଣି। ଏପଟେ ପବନ ହେଉଛି, ସେପଟେ ବର୍ଷା, କୁହନି କୁହନି ପୁରା ଓଦା ହେଇଗଲୁ। ବର୍ଷା ଛାଡ଼ିବା ପରେ ବାହାରି ଗଲୁ ଆମେ। ସେତେବେଳକୁ ମାନେ ଭୋକ ବିକଳରେ ପେଟ ପୋଡ଼ିଲାଣି। କ'ଣ କରିବୁ, ଆଗ କିଛି ବାଟ ଯାଉ ଯାଉ ପହଞ୍ଚିଗଲୁ ଗୋଟେ ସାଧା ହୋଟେଲରେ, ପେଟେ ସାଧା ବାଡ଼େଇ ଦେଲୁ।
ରୁଟି ତୋ ପାଇଁ ବନିବ ନା କ'ଣ?
ତାପରେ ବାହାରିଲୁ ପୁରୀ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ପୁରୀରେ ପହଞ୍ଚିଲା ବେଳକୁ ପାଖାପାଖି 2:30। ଷ୍ଟାଣ୍ଡରେ ଜୋତା ଥୋଇ, ମୋବାଇଲ ଥୋଇ ଦେଇ ଚାଲିଲୁ ଧାଡ଼ିକି। ଧାଡ଼ିରେ ପହଞ୍ଚି ଦେଖିଲା ବେଳକୁ ଓହୋ କି ଭିଡ଼ ସାଙ୍ଗମାନେ, ମାନେ କହିଲେ ସରିବନି କି ଭିଡ଼ ସାଙ୍ଗମାନେ। ତା ସହିତ ଆଉ ଗୋଟେ ଦୃଶ୍ୟ ଦେଖିଲି, କୁହନି କୁହନି, ସତରେ ମୋର ମନେ ପଡ଼ିଲା 5 ବର୍ଷ ତଳର ପୁରୀ ଆଉ ଏବେର ପୁରୀ ପୁରା ଅଲଗା। ମାନେ ଏତେ ଅବ୍ୟବସ୍ଥା କହିଲେ ନ ସରେ। ଆଉ ସେଠି ଦଲାଲ ମାନେ ଡାଇରେକ୍ଟ କହୁଥାନ୍ତି, ଆମ ସହିତ ଆସ, ଆମେ ସିଧା ନେଇ ଭିତରେ ପୁରେଇବୁ, ଆମ ସହିତ ଆସ, ବିନା ଧାଡ଼ିରେ ଯିଏ ଯିବ ଆମ ସହିତ ଆସ। ଆଉ ସେଠି ପୋଲିସ ବି ଥାଆନ୍ତି, କିଛି କହୁନଥାନ୍ତି ସେମାନଙ୍କୁ। ଆଉ ତାଙ୍କ କଥାରେ ବି କିଛି ଭକ୍ତ ସେ ଯେଉଁ ବ୍ୟାରିକେଡ଼ ହେଇଥିଲା, ସେ ଯେଉଁ ଲୁହା ପୋଲ, ତା ତଳେ ଗଳିକିରି ତାଙ୍କ ସହିତ ଯାଉଥିଲେ। ସତରେ ମୋତେ ଦେଖି ସବୁ ଦୁଃଖ ଲାଗିଲା। ତାପରେ ଆମକୁ ସେଠି ବି ମୋବାଇଲ ମନା। ଯଦି ମୋବାଇଲ ନେଇଥାନ୍ତି ସାଙ୍ଗରେ, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କରିଥାନ୍ତି, କିଛି ମୋର ସେଥିରେ ଡର ନାହିଁ, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଇଥାନ୍ତି। ମୁଁ ଏବେ ବୁଝୁଛି ପ୍ରକୃତରେ ବଡ଼ ବଡ଼ ମନ୍ଦିରକୁ କାହିଁକି ମୋବାଇଲ ମନା। କାରଣ ପ୍ରଶାସନ, ନନା ଏବଂ ଏମିତି ଦଲାଲମାନଙ୍କର କଳା କାରନାମା ସବୁ ବାହାରେ ପଡ଼ିବ, ସେଥିପାଇଁ ମୋବାଇଲ ମନା, ନହେଲେ ଆଉ କୌଣସି କାରଣ ନାହିଁ। କାରଣ ଆଗରୁ ଯେତେବେଳେ ବି ମୋବାଇଲ ଯାଉଥିଲା, ଠାକୁରଙ୍କର କିଛି ଅସୁବିଧା ହେଉନଥିଲା। ଇଏ ଖାଲି ଗୋଟେ ମିଛ, ମାନେ ଯେଉଁ ଭଣ୍ଡାମି କରୁଛନ୍ତି, ସେଥିପାଇଁ ସେମାନେ ମୋବାଇଲକୁ ମନା କରିଦେଇଛନ୍ତି, ଯେମିତି ଆମର କଳା କାରନାମା ବାହାରେ ନ ପଡ଼ୁ। ହଉ ଠିକ୍ ଅଛି, ପାଖାପାଖି ଘଣ୍ଟାଏ ରହିଲା ପରେ ଆମେ ସିଂହଦ୍ୱାର ଦେଇ ପ୍ରବେଶ କଲୁ ଭିତରକୁ। ଭିତରର ଦୁଃଖ କହିଲେ ନ ସରେ। ମାନେ ବାହାରେ ଯେତିକି ଭିଡ଼ ଥିଲା, ତାଠାରୁ ଅଧିକା ଭିଡ଼ ଭିତରେ। ଆଉ ସେ ଯେଉଁ ବ୍ୟାରିକେଡ଼ ଯେଉଁଠି ସରିଛି, ତା ପଛକୁ ଯେତେ ମାନେ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ଗୋଟେ ସେଠି ଦୁଃଖଦ ଘଟଣା ଘଟିଲା ଏଇଆ ଯେ ଜଣେ ମଉସା ତାଙ୍କ ଝିଅକୁ ନେଇକି ଯାଇଥିଲେ। ସେ ଭିଡ଼କୁ ଦେଖି ସେ ବ୍ୟାରିକେଡ଼ ପାଖରୁ ଫେରୁଥିଲେ। ମୋ ପାଖରେ ଜଣେ ଭାଇ ଛିଡ଼ା ହେଇଥିଲେ। ସେ ତାଙ୍କୁ କହିଲେ, ମଉସା କୁଆଡ଼େ ଯାଉଛନ୍ତି? ନା, ଆମେ ଯାଉଛୁ, ଆଉ ଦର୍ଶନ କରିବୁନି, ଆଉ ତା ଭିତରେ ଆମେ ପଶିପାରିବୁନି, ଏମିତି ଅବ୍ୟବସ୍ଥା। ସେ ଭାଇ ଜଣକ ବୁଝେଇଲେ, ଏତେ ଦୂରରୁ ଆସିଲେଣି, ଆଉ ମାତ୍ର 15-20 ମିନିଟ୍ ଲାଗିବ, ରହିଯାଆନ୍ତୁ। ତାପରେ ମୁଁ ତାଙ୍କ ସହିତ ପାଳି ଧରି ସେ କଥା କହିଲି, ସେ ମଉସା ରାଜି ହୋଇ ରହିଲେ। କିନ୍ତୁ ସତ କହୁଛି, ମାନେ ତା ଭିତରେ ଏତେ ଅବ୍ୟବସ୍ଥା, ଏମିତି ଅବ୍ୟବସ୍ଥା ମୁଁ କେବେ ଦେଖିନଥିଲି। ତ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଇଏ ଖୋଲି ଦିଅନ୍ତୁ, ଇଏ ଧାଡ଼ି ଦର୍ଶନ ବନ୍ଦ କରିଦିଅନ୍ତୁ। ଇଏ ଯେମିତି ଆମେ ଆଗରୁ ଯାଉଥିଲୁ, ଭିତରେ ମନ ଇଚ୍ଛା ବୁଲୁଥିଲୁ, ଆଉ ଯଦି ଭିଡ଼ ଦେଖୁଥିଲୁ ଅଲଗା ମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା, ମାନେ ଶାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଥିଲୁ। କିନ୍ତୁ ଏ ଧାଡ଼ି ବ୍ୟବସ୍ଥା ଏତେ ଖରାପ, ମାନେ କହି ହେଉନି। ଆଉ ଯେଉଁମାନେ ଯାଉଛନ୍ତି ସେମାନେ ବିରକ୍ତି ହୋଇକି ଫେରୁଛନ୍ତି।
କେହି ଶାନ୍ତିରେ ଫେରୁନାହାନ୍ତି। ଠେଲା ଫେଲା ଭିତରେ ପହଞ୍ଚିଗଲୁ ଯାଇ କାଳିଆ ପାଖରେ। କାଳିଆକୁ ଦର୍ଶନ କଲା ପରେ ଓହ କି ଶାନ୍ତି, ଆତ୍ମା ପବିତ୍ର, ମନ ଶାନ୍ତି ହେଇଗଲା। ତାପରେ କାଳିଆକୁ ଟିକେ ପେଟ ପୁରେଇ ଦେଖିଲୁ, ଦର୍ଶନ କଲୁ, ପାଦୁକା ପାଇଲୁ, ବାହାରକୁ ଆସିଲୁ। ନେତ ବି ସେତେବେଳକୁ ବନ୍ଧା ହେଉଥିଲା, ଯେଉଁ ଆମର ନେତ ଖୋଲା ହୁଏ, ବନ୍ଧା ହୁଏ। ଓ ସେ କି ଦୃଶ୍ୟ! ଯେତେବେଳେ ଆମର ଯେଉଁ ବାନା ବାନ୍ଧନ୍ତି, ସେ ନନା ଯେତେବେଳେ ହାତ ଛାଡ଼ି ଚକ୍ର ଉପରେ ବସିଗଲେ, ଦୁଇ ହାତକୁ ଛାଡ଼ି ଦେଇକିରି, ଓହୋ କି ଦୃଶ୍ୟ ସିଏ! ଏମିତି ମାନେ ଫିଲ୍ମରେ ଯେଉଁ ଷ୍ଟଣ୍ଟ କରୁଛନ୍ତି, ତାଠୁ ଆହୁରି ଭୟଙ୍କର ଦୃଶ୍ୟ ସିଏ। ଦୁଇ ହାତକୁ ପୁରା ଛାଡ଼ି ଦେଇଥିଲେ। ଯଦି ସତରେ ମୋ ପାଖରେ ମୋବାଇଲଟା ଥାନ୍ତା, ନିଶ୍ଚିତ ଭାବରେ ସେ ଭିଡ଼ିଓଟା କରିଥାନ୍ତି, ସେଟା ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ଆଜି ଏଇଟା ରିଅଲ୍, ମାନେ ଯେତେ ଏଡ଼ିଟିଂ ହେଉଛି, ଏଇଟା ସବୁଠାରୁ ରିଅଲ୍ ସେଇ ଜିନିଷଟା, ଯେଉଁଟାକି ପାଖାପାଖି 200 ଫୁଟ ଉପରେ ହାତ ଛାଡ଼ିକିରି ଗୋଡ଼ ଦ୍ୱାରା ଗୋଡ଼କୁ ଜାକିକି ବସିବ, ଚକ୍ର ଉପରେ ବସି ମାନେ ଦୁଇ ହାତକୁ ମେଲେଇ ଠାକୁରଙ୍କୁ ଡାକୁଥିବା ଦୃଶ୍ୟ ଅତି ସୁନ୍ଦର, ଅତି ଚମତ୍କାର ଦୃଶ୍ୟ। ସେ ଦୃଶ୍ୟ ଦେଖି ପେଟ ପୁରିଗଲା। ଯାଉ ଭିତରୁ ଦର୍ଶନ ସାରି ବାହାରିଲୁ ଆମେ ବାହାରକୁ। ବାହାରିଲା ବେଳକୁ ଦେଖିଲି ଗୋଟେ ବ୍ୟାରିକେଡ଼ ପାଖରେ ଗୋଟେ ପୋଲିସ କି ଗୋଟେ ନନା ପାଟି କରୁଛନ୍ତି ସେଠି। କିନ୍ତୁ ଆଉ ଗୋଟେ ପୋଲିସ ସେ ପୋଲିସଙ୍କୁ ବି ଗାଳି କରୁଥାନ୍ତି, କିନ୍ତୁ ନନାକୁ କିଛି କହୁନଥାନ୍ତି। କାରଣ ଏଇଆ ଥିଲା, ସେ ନନା ଯାହାକୁ ନେଇକି ଯାଉଥିଲେ ସେପଟ ସାଇଡ଼ରେ ଲୋକମାନଙ୍କୁ, ଆଉ ଜଣେ ତାଙ୍କ ପଛରେ ଗୋଟେ ଲୋକ ପଳେଇଲା ତ ସେ ପୋଲିସ ଛାଡ଼ିଦେଲେ। ସେଥିପାଇଁ ସେ ନନା ସେ ପୋଲିସ ପାଟି କରୁଥାନ୍ତି, ଆଉ ଜଣେ ପୋଲିସ ବି ସେ ନନାକୁ ସାଥ ଦେଉଥାନ୍ତି। ଆଉ କ'ଣ କହିବି, ଏଇ ହେଉଛି ଆଜିର ମାନେ ଆମର ପୁରୀର ଅଭିଜ୍ଞତା, ଏବେର ପୁରୀର ଅଭିଜ୍ଞତା। ଆଗରୁ ଏସବୁ ଦୃଶ୍ୟ ମୁଁ ଦେଖିବାକୁ ପାଉନଥିଲି। ବହୁତ ଥର ଯାଇଛି, ବହୁତ ଥର ଯାଇଛି। 2021 ପରେ ଆଜି ପ୍ରଥମ ଥର ଯାଇଥିଲି, ଯେଉଁଟାକି ଏପରି ଅଭିଜ୍ଞତା ନେଇକି ଆସିଲି। ସେଥିପାଇଁ ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ଧାଡ଼ି ଦର୍ଶନ ବନ୍ଦ କରନ୍ତୁ, ଯେମିତି କରୋନା ପୂର୍ବରୁ ଥିଲା ସେମିତି କରିଦିଅନ୍ତୁ। ରହୁଛି। ଯଦି ଆପଣମାନେ ଏବେ ଏବେ ପୁରୀ ଯାଉଛନ୍ତି, ଆପଣମାନଙ୍କର ପୁରୀ ଦର୍ଶନର ଅଭିଜ୍ଞତା ବିଷୟରେ ଟିକେ ମତାମତ ଦେବେ। ଏବେର ପୁରୀ, ଆଗର ପୁରୀ ଏବଂ ଏବେର ପୁରୀ, ଯେଉଁ ଧାଡ଼ି ବ୍ୟବସ୍ଥାର ପୁରୀ କେମିତି, ମାନେ କେମିତି ବ୍ୟବସ୍ଥା, ଭଲ କି ଖରାପ, ନିଶ୍ଚିତ ଭାବରେ ଟିକେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।